ଜମିବାଡ଼ି ବିବାଦକୁ ନେଇ ଆକ୍ରମଣର ଶିକାର ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ମହେଶ୍ୱର ମହାନ୍ତି ବୟସ 62 ବର୍ଷ, ସ୍ତ୍ରୀ ସମ୍ପତ୍ତି ମହାନ୍ତି ବୟସ 58 ବର୍ଷ ଓ ବଡ଼ ପୁଅ ପ୍ରିୟରଞ୍ଜନ ମହାନ୍ତି ବୟସ 34 ବର୍ଷ, ବଡ଼ ବୋହୂ ନିତୁଚନ୍ଦ୍ରା ମହାନ୍ତି ବୟସ 24 ବର୍ଷ, ସାନ ପୁଅ ଦୀପ୍ତିରଞ୍ଜନ ମହାନ୍ତି ବୟସ 30 ବର୍ଷ, ସାନ ବୋହୂ ବୟସ 23 ବର୍ଷ। ଦୀର୍ଘ 7 ବର୍ଷ ଧରି ଜମିବାଡ଼ି ବିବାଦକୁ ନେଇ ଉଭୟ ମହାନ୍ତି ପରିବାରଙ୍କ ଭିତରେ ଗଣ୍ଡଗୋଳ ଉପୁଜିଥିବା ବେଳେ ଏବେ କିନ୍ତୁ ତାହା ଉଗ୍ର ରୂପ ଧାରଣ କରିଛି। ମହେଶ୍ୱର ତାଙ୍କ ନିଜ ଜାଗାରେ କରିଥିବା ଘରର ଛାତ ପକାଇବା ପାଇଁ ଦୁଇ ଦୁଇ ଥର ପ୍ରସ୍ତୁତ ହେଲା ବେଳକୁ କାମ ବନ୍ଦ କରୁଛନ୍ତି ପଡ଼ୋଶୀ ବିରୋଧୀ ପରିବାର। ଜାଗାର ଡିମାର୍କେସନ ପାଇଁ ଆବେଦନ କଲା ପରେ ତହସିଲରୁ ଚାରି ଚାରି ଥର ନୋଟିସ୍ ଆସିଥିଲେ ବି ବିପକ୍ଷ ପକ୍ଷ ହାଜିର ହୋଇନଥିଲେ। ତାପରେ ମହେଶ୍ୱର ଆଜବେଷ୍ଟର ଆଣି ଘରର କାମ ଆରମ୍ଭ କରିଥିଲେ। ସେମାନେ 12 ତାରିଖ ଦିନ ଆସି ମହେଶ୍ୱରଙ୍କ ବୋହୂ ଆଉ ସ୍ତ୍ରୀକୁ ଧକ୍କା ତାଣ୍ଟିଆ ମାରିଥିଲେ। ଏନେଇ ମହେଶ୍ୱର ଆଳି ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କଲା ପରେ ଥାନାରୁ ପୋଲିସ ଯାଇ ଘଟଣାସ୍ଥଳରେ ଅନୁସନ୍ଧାନ କରିଥିଲେ ଆଉ ଉଭୟ ପକ୍ଷକୁ ଥାନାକୁ ଯିବାକୁ କହିଥିଲେ। କିନ୍ତୁ ସେମାନେ ମହେଶ୍ୱରଙ୍କ ପରିବାରକୁ ଆକ୍ରମଣ କରିଥିବା ଲୋକମାନେ ଥାନାକୁ ନ ଯାଇ 14 ତାରିଖ ସନ୍ଧ୍ୟାରେ ଭଡ଼ାଟିଆ ଗୁଣ୍ଡାମାନଙ୍କ ସହ 15 ଜଣ ବୃଦ୍ଧ ମହେଶ୍ୱରଙ୍କ ସମେତ ମହେଶ୍ୱରଙ୍କ ପୁଅ, ବୋହୂ, ନାତି ନାତୁଣୀ ଓ ମହେଶ୍ୱରଙ୍କ ସ୍ତ୍ରୀକୁ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି ମହେଶ୍ୱର। ମହେଶ୍ୱର ସ୍ତ୍ରୀଙ୍କ ଗୋଡ଼ରେ ଧାରୁଆ ଅସ୍ତ୍ରରେ ଚୋଟ ବସିଛି ବୋଲି ମଧ୍ୟ କହିଛନ୍ତି। ମହେଶ୍ୱରଙ୍କ ସାନ ବୋହୂ ସୁଚିସ୍ମିତାର 2 ଦିନ ପୂର୍ବରୁ ଅପରେସନ ହୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ପେଟରେ ଗୋଇଠା ମାରିବା ଭଳି ଅମାନବୀୟ କାଣ୍ଡ ଭିଆଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେ ରହୁଥିବା ଛାତ ଛପର ଘରର କବାଟ ଓ କାନ୍ଥ ଭାଙ୍ଗିଦେବା ସହିତ ସେମାନଙ୍କର ଦୁଇ ଦୁଇଟି ବାଇକ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଘରର ବାସନକୁସନକୁ ଫିଙ୍ଗା ଫୋପଡ଼ା କରିବା ସହିତ ସେମାନଙ୍କର ଥିବା ଗୋଟିଏ ପାଣି ମଟରକୁ ଭାଙ୍ଗି ଦେଇଛନ୍ତି। ମହେଶ୍ୱରଙ୍କ ଘରେ ପଶି ଦୁର୍ବୃତ୍ତମାନେ ମହେଶ୍ୱରଙ୍କ ସ୍ତ୍ରୀକୁ ଓ ଦୁଇ ବୋହୂକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କ ଶାଢ଼ୀ ଆଉ ଡ୍ରେସ୍କୁ ଫାଡ଼ି ଦେଇଛନ୍ତି। ଏନେଇ 14 ତାରିଖ ରାତି 11:30ରେ ଆଳି ଥାନାରେ ପୁନର୍ବାର ଲିଖିତ ଅଭିଯୋଗ କରିଛନ୍ତି କି ଶୀଘ୍ର ଘଟଣାର ତଦନ୍ତ କରାଯାଇ ସେମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ବିଚାର କରାଯାଇ ଦୋଷୀକୁ ଦଣ୍ଡବିଧାନ କରିବା ସହିତ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ସେମାନେ ଥାନାରେ ଯେଉଁମାନଙ୍କ ନାମରେ ଅଭିଯୋଗ କରିଛନ୍ତି ସେମାନେ ହେଲେ ଶୁଭମ ମହାନ୍ତି, ମଧୁସୂଦନ ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ଅମିତ ମହାନ୍ତି, ଭୋଳାନାଥ ମହାନ୍ତି, ସଂଯୁକ୍ତା ମହାନ୍ତି, ସୁଧୀରଞ୍ଜନ ମହାନ୍ତି। ତେବେ ଦେଖିବାକୁ ବାକି ରହିଲା ଆଳି ପୋଲିସ କେବେ ନ୍ୟାୟ ପ୍ରଦାନ କରୁଛି ମହେଶ୍ୱରଙ୍କ ପରିବାରକୁ ଆଉ ଦୋଷୀ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି।
ମହେଶ୍ୱର ମହାନ୍ତି।
କ'ଣ ହେଇଛି ଆପଣଙ୍କର? ଆଜି ଥାନାକୁ କାହିଁକି ଆସିଥିଲେ?
ସାର୍, ସେମାନେ ଭୁବନେଶ୍ୱରରୁ ଗୁଣ୍ଡା ଆଣିକି ସାର୍ ଘର ଦ୍ୱାର, ସେ ଚିତ୍ତରଞ୍ଜନ
କେଉଁମାନେ,
ଚିତ୍ତରଞ୍ଜନ ମହାନ୍ତି ପୁଅ,
ମହାନ୍ତି ତାଙ୍କ ପୁଅ ଆଉ ସେମାନେ ମଧୁସୂଦନ ମହାନ୍ତି ତାଙ୍କ
ମଧୁସୂଦନ ମହାନ୍ତି ପୁଅ।
କ'ଣ ପାଇଁ?
ପୁଅ ସାର୍, ଘର ପାଇଁ।
ମାନେ ସେ ଜାଗାରେ ଆଗରୁ କିଛି ଡିସ୍ପ୍ୟୁଟ୍ ଥିଲା କି?
ନା ସାର୍, କିଛି ନଥିଲା ସାର୍, ସେଇଟା କେସ୍ ଚାଲିଥିଲା, ତାଙ୍କର ଘର କରିଦେଇଥିଲେ।
କେସ୍ ବାସ ଚାଲିଥିଲା, ସେ ତାଙ୍କର ଘର କଲେ।
ବର୍ତ୍ତମାନ ଆପଣଙ୍କ ଘରକୁ
ଆମର ଆଗରୁ 10 ବର୍ଷ ଆଗରୁ ଘର ହେଇଥିଲା, ସେଇ ଘର ଉପରେ
ଆମର ଘର ହେଇଥିଲା ଆଗରୁ, 10 ବର୍ଷ ଆଗରୁ।
ଖାଲି ଟିଣା ପଡ଼ିଛି।
ଏବେ ଖାଲି ଟିଣା, ଆମେ ଏବେ ଛାତ ଉଠେଇଦେଲେ, ଭାଙ୍ଗିଦେଲେ। ଏବେ ଆମେ ହଁ, ଥାନା କହିଲେ ଯେ ଆମେ ଯାଇକି ଦୁଇ ପକ୍ଷ ବୁଝାବୁଝି କରିବୁ।
ଆଜି ଯେଉଁ ଏଫଆଇଆର୍ ଦେଲେ ଥାନାରେ, ଥାନା କ'ଣ କହିଲା? ଧନ୍ୟବାଦ। ପରିଚୟ ଦେଲେ।
ଦୀପ୍ତିରଞ୍ଜନ ମହାନ୍ତି।
କ'ଣ ହେଇଛି ଆଜି ଥାନା କାହିଁକି ଆସିଥିଲେ?
ସେ ଗୁଣ୍ଡା ଆଣିକି ଘର ଯେଉଁ ଚିତ୍ତରଞ୍ଜନ ମହାନ୍ତିଙ୍କ ପୁଅ ଗୁଣ୍ଡା ଆଣିକି ଭୁବନେଶ୍ୱରରୁ ଘର ଫର ଭାଙ୍ଗି ଦେଇଛନ୍ତି, ଗାଡ଼ି ଭାଙ୍ଗି ଦେଇଛନ୍ତି।
ଆଜି ଥାନାରେ ଜଣାଇଲା ପରେ ଥାନା କ'ଣ କହିଲେ?
ଆମେ ଲିଖିତ ଆକାରରେ ଦେଇକି ଯାଇଛୁ, ଏଫଆଇଆର୍ ଦେଇକି ଯାଇଛୁ। ଆଉ ଥାନା ବାଲା ଯଦି ନ ଶୁଣି ଆମେ କଲେକ୍ଟର ଅଫିସରେ ଧାରଣାରେ ବସିବୁ ଆଉ।
ଧନ୍ୟବାଦ। ଏ ନା କହିଲେ, କ'ଣ ହେଇଛି ଆପଣଙ୍କର?
ପ୍ରିୟରଞ୍ଜନ ମହାନ୍ତି।
ଆଜି ଥାନା କାହିଁକି ଆସିଥିଲେ?
ଥାନାକୁ ଆସିଥିଲି ସାର୍ ଏଇଥିପାଇଁ ଯେ କି ଆମର ଘର ଦ୍ୱାର ଭାଙ୍ଗିକି ସବୁ ଲୋକସାନ କରିଛନ୍ତି। 2ଟା ବାଇକ୍, ଘର ଛାତ ଟିଣା ପକାଇଥିଲୁ, ସବୁ ଭାଙ୍ଗି ଭୁଙ୍ଗି ଆମ ଫ୍ୟାମିଲିକୁ ପୁରା ସମସ୍ତଙ୍କୁ ମାରିକି 2ଟା 5ଟା 10ଟା ଗୁଣ୍ଡା ଆଣିକି ସବୁ ମାରିଛନ୍ତି।
ଆପଣ ସେ ଗୁଣ୍ଡାମାନଙ୍କୁ ଚିହ୍ନିଛନ୍ତି?
ଯେଉଁ ଆମ ଗାଁର ଯେଉଁ ପକ୍ଷ ଲୋକଙ୍କୁ ଚିହ୍ନିଛୁ, ଯେଉଁ ଦାଦା ତା ପୁଅ 2 ଜଣ, ସେମାନଙ୍କୁ ଚିହ୍ନିଛୁ। ଆଉ ସିଆଡ଼ୁ ଯେଉଁ ଆସିଥିଲେ 10 ଜଣ 15 ଜଣ, ଆମେ ତାଙ୍କୁ ଜାଣିନୁ, ତାଙ୍କ ନାଁ ଜାଣିନୁ। ସବୁ ବାଡ଼ାବାଡ଼ି କଲେ, ଭିଡ଼ିଓ ବି ଅଛି ଆମ ପାଖରେ।
ଯେତେବେଳେ ବାଡ଼ାବାଡ଼ି କଲେ କ'ଣ କହିଲେ?
ସବୁ ଗାଡ଼ି ଘର ଦ୍ୱାର ସବୁ ଭାଙ୍ଗିଛନ୍ତି।
ଆଜି ପୋଲିସ କ'ଣ କହିଲେ?
ପୋଲିସ କହିଲେ କାଲି ସକାଳେ ନହେଲେ ଆଜି ସନ୍ଧ୍ୟାବେଳେ ଯାଇକି ଦେଖା କରିବାକୁ ଯିବେ।
ଯଦି ଆଇନ ବର୍ତ୍ତମାନ ଆପଣଙ୍କୁ ମନେକର କୌଣସି କାରଣରୁ ନ୍ୟାୟ ମିଳିବାରେ ବିଳମ୍ବ ହୁଏ, ଆପଣ କ'ଣ କରିବେ?
ଆମେ ଆକ୍ସନ୍ ଆଗକୁ ନେବାକୁ ପଡ଼ିବ, ଆଉ SP ହଉ ଆମର ସବ୍ କଲେକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।
ଧନ୍ୟବାଦ।
ଆଜ୍ଞା।
କ'ଣ ହେଇଛି ସମସ୍ୟା? ଆପଣ କାହିଁକି ଆସିଥିଲେ ପୋଲିସ ଷ୍ଟେସନ?
କ'ଣ କହିବା ମ୍ୟାଡ଼ାମ୍, ବହୁତ ଅସୁବିଧା ହେଉଛି। ଘର ଦ୍ୱାର ସବୁ ଭାଙ୍ଗିଦେଲେ, କିଛି ନାହିଁ ରହିବା ପାଇଁ। ଆମ ପୁଅ ଛୁଆ ସମସ୍ତେ ହଇରାଣ ହେଉଛନ୍ତି। ସବୁ ଆଣିକି ହାଣା କାଟା ଶାବଳ ଗତା ସବୁ ଧରିକି ଆମକୁ ବହୁତ ବାଡ଼େଇଛନ୍ତି ରାତିରେ।
କାଲି ଗାଧୁଆଳଠୁ ଖାଇନାହିଁ।
ଆମ ବୋଉ ଗୋଡ଼ ଫୋଡ଼ ବୋଉକୁ ବାଡ଼େଇଲା, ଆମ ଶାଶୁକୁ।
ଧମକ ଦେଲେ, ଛାଡ଼ିଯାଅ ଏଠି, ଜମିନ ବାଡ଼ି ଛାଡ଼ିକି ପଳାଅ, ନା ନହେଲେ ତମକୁ ଆଉ ଛାଡ଼ିବାନି। ବହୁତ ଧମକ ଦେଲେ ଆମକୁ।
କେଉଁମାନେ ଧମକ ଦେଉଛନ୍ତି?
ତା ପୁଅ କହିଲା, ଚିତ୍ତରଞ୍ଜନ ମହାନ୍ତି ପୁଅ।
ହଁ, ସମସ୍ତେ ଚିତ୍ତରଞ୍ଜନ ମହାନ୍ତି ପୁଅ 10ଟା 15ଟା ଗୁଣ୍ଡା ଆଣିଲେ, ସବୁ ଢୋଗା ପାଟି କରିକି ଆମକୁ ବହୁତ ଧମକ ଦେଇଛି।
ବଣ୍ଟି ବଣ୍ଟି।
ଘରେ ଭିତରେ ପଶିକି ସବୁ ଭାଙ୍ଗିଦେଲେ, ବାଲ୍ଟି ଫାଲ୍ଟି, ଟେପ୍ ଫେପ୍, ଟିଣା। ଆମ ଘରେ ଛାତ ପକାଉଥିଲେ, ଟିଣା ଭାଙ୍ଗିଦେଲେ। ବହୁତ ଅସୁବିଧା ହେଲା। ବାଡ଼େଇ ବୁଡ଼ିକି ଭାଙ୍ଗିଦେଲା, ଶାବଳ ଧରିଲା, କତା ଧରିଲା, ଉପର ଚଢ଼ିକି ପୁରା ଶାବଳ ଧରିକି ପୁରା ବାଡ଼େଇଲେ ଆମକୁ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମକୁ ନ୍ୟାୟ ଦରକାର, ଯାହା ଆମର ନୁକସାନ ହେଇଛି ତାର ଭରପାଇ ଦରକାର ଆମକୁ।
ଯଦି ନ୍ୟାୟ ନ ମିଳେ?
ଆମେ ଯିବା କଲେକ୍ଟର ଅଫିସ ଯିବା, SP ଯିବା, କେନ୍ଦ୍ରାପଡ଼ା ଯିବା, ଆମେ ଯୁଆଡ଼େ ପାରିବା ଆମେ ସେତିକି ଯିବା।
ଯୋଉଠି ନହେଲା ଆତ୍ମହତ୍ୟା କରିଦେବୁ, ଆଉ କ'ଣ କରିବୁ?
ଯଦି ଆମକୁ ନ୍ୟାୟ ଦରକାର ଖାଲି।
ଯୋଉଠି ନହେଲା କିଛି ଆତ୍ମହତ୍ୟା କରିଦେବୁ ସବୁ ପରିବାର, ଆଉ କ'ଣ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।